ଆଜି ବରପାଲି ଅଡିଟୋରିୟମର ଭିତ୍ତିପ୍ରସ୍ତର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ କରକମଲ ଦ୍ୱାରା ଉଦ୍ଘାଟିତ କରାଗଲା। ମନ୍ତ୍ରୀଙ୍କ ଆଗମନର ଜୋରଦାର ସ୍ୱାଗତ କରାଗଲା। ବହୁ ପ୍ରତୀକ୍ଷିତ ବରପାଲିର ଗଣ୍ୟମାନ୍ୟ ବ୍ୟକ୍ତିମାନେ ତାଙ୍କୁ ଫୁଲ ତୋଡ଼ା ଦେଇକରି ସମ୍ମାନିତ କଲେ। ବରପାଲିର ପୁଣ୍ୟାତ୍ମା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ମନ୍ତ୍ରୀ ବରପାଲିର ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କର ଗହଣରେ ବିଜେପୁର ବରପାଲିର ବିକାଶ ଲାଗି ଚର୍ଚ୍ଚା କଲେ ଆଉ ଅନେକଟା ପ୍ରତିଶ୍ରୁତି ଦେଲେ। ଏହି ଅବସରରେ ବରପାଲି ତହସିଲଦାର, ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଇଓ, ଜେଇ, ସମସ୍ତ କାଉନସିଲର ତଥା ସହରର ଅନେକ ଗଣ୍ୟମାନ୍ୟ ନିବାସୀ ଉପସ୍ଥିତ ରହି ଆୟୋଜନକେ ସଫଳୀଭୂତ କଲେ। ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ଦ୍ୱୟପୁତ୍ର ସୁମିତ ସାହୁ ଓ ସୌରଭ ସାହୁ ବି ଉପସ୍ଥିତ ଥିଲେ।
ଗଣେଶମପରେତି ଦିବାକରଂ
ଗୋଟେ ଫଟୋଟେ ନା
ଭାସ୍ୟତସ୍ତମେବ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ।
ସେଇଟା କରୁନ୍।
ତୁମେ ସେଦିନ ନାଇଁ ଆଇଲ ସବୁ।
ନାଇଁ, ଏଇଥର ଆଇମି, ଏଥର ଆସିମି।
ମ୍ୟାଡ଼ାମ ଆସନ୍।
ଏଥର ଆସିମି।
ସେ ବହୁତ
ଆମର ସିଓ ଆଉ କରନ୍ତୁ, ଆଉ ଥରେ ମୁଁ ଆସିବି।
ସାର୍।